ବ୍ରଦର୍ସଙ୍କ କ୍ରାଇମ୍ ସାମ୍ରାଜ୍ୟର ଧୂଳିସାତ ହେବା ପରେ ଏବେ କଟକରେ ନିଜ ପତିଆରା ଜାହିର କରିଛି ଟିଟୋ ଗ୍ୟାଙ୍ଗ। କଟକ ସହରକୁ ଅଶାନ୍ତ କରିବା ପାଇଁ ଚଳାଉଛନ୍ତି ଗୋଟିଏ ପରେ ଗୋଟିଏ ଚକ୍ରାନ୍ତ। ଏପରିକି ବିଭିନ୍ନ ଟେଣ୍ଡରରେ ମଧ୍ୟ ନିଜ ପତିଆରା ଜାହିର କରିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ଯଦି କେହି କଥା ନ ମାନିଲେ ସିଧା ଫୁଟୁଛି ଗୁଳି। ପତିଆରା ବଢ଼ିବା ପୂର୍ବରୁ ମୂଳପୋଛ କରିବା ପାଇଁ ଗ୍ୟାଙ୍ଗର 6 ଜଣ ସଦସ୍ୟଙ୍କୁ ପୋଲିସ ଗିରଫ କରିଥିବା ବେଳେ ଆଉ 2 ଜଣ ଅପରାଧୀଙ୍କୁ ଏନକାଉଣ୍ଟର କରିଛି। ଏହି ଦୁଇ ଅପରାଧୀ ଟିଟୋ ଗ୍ୟାଙ୍ଗର ଖାସ୍ ସହଯୋଗୀ ଥିବା ମଧ୍ୟ କହିଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ।
ଜଗତପୁର ଏରିଆରେ ଫାୟାରିଂ ହେଇଥିଲା, ଗୋଟେ ଲୋକ ଇଞ୍ଜର୍ଡ ଥିଲେ। ସେ କେସ୍କୁ ବେସ୍ କରିକି ଆମେ ଯେଉଁ ଟାଇମ୍ରେ ଇନଭେଷ୍ଟିଗେସନ୍ ଆରମ୍ଭ କଲୁ, ଛଅଟା ଲୋକ ଧରାଗଲେ। ସେ ଛଅଟା ଲୋକକୁ ଆଜି ଆମେ ଫରୱାର୍ଡ କରୁଛୁ। ସେ ଭିତରେ ମିଲନ, ସିଲୁ, ଜଇ और हमारा जोगिया और अकलू ଏସବୁ କରିକି ଛଅଟା ଲୋକ ଧରାଗଲେ। ସେମାନେ ଦୁଇଟା ଲୋକର और जो ଇନଭଲ୍ଭ ଥିଲେ ତାଙ୍କ ନାମ ଧରଲେ କି ଅଲେଖ ବେହେରା और ଗୋଟେ କାଲା ବାବୁ କରିକି ଅଲେଖ, ଇଏ ଦୁଇଟା ଲୋକ ଅଛନ୍ତି।
ଜଗତପୁର ଅନ୍ଧାରୀ ଗାଁ ସ୍ଥାନରେ ଆତଙ୍କବାଦୀ ଲିଙ୍କରେ ଗିରଫ ହୋଇଥିବା ଅବଦୁର ରେହମାନଙ୍କ ଭାଇ ତାହିର ଅଲିଙ୍କ ଉପରକୁ ହୋଇଥିଲା ଗୁଳିମାଡ଼। ଏହି ଗୁଳିମାଡ଼ ପଛରେ ଟେଣ୍ଡର ଫିକ୍ସିଂ ରହିଥିବା ମଧ୍ୟ ପୋଲିସ ସ୍ପଷ୍ଟ କରିଛି। ଟେଣ୍ଡର ଫିକ୍ସିଂ ଭଳି ଘଟଣା ସହରରେ କିଭଳି ପୁନରାବୃତ୍ତି ନହେବ ସେ ନେଇ ଏକ ବୈଠକ ଖୁବ୍ ଶୀଘ୍ର କରାଯିବ ବୋଲି କହିଛନ୍ତି କଟକ ଡିସିପି।
13 ଲାଖ, 13.5 ଲାଖ ଟଙ୍କାର ଗୋଟେ ଟେଣ୍ଡର ଥିଲା। ସେ ଟେଣ୍ଡରକୁ ନେଇକି ଡିସ୍ପ୍ୟୁଟ୍ ହେଲା। ସେ ଡିସ୍ପ୍ୟୁଟ୍ ଭିତରେ ଫାୟାରିଂ ହେଇଥିଲା। ତାଙ୍କର ଯେଉଁ ଆମେ ଏବେ ପରେ ଲିଙ୍କ ଦେଖୁଛୁ, ସେ ଭିତରେ ଟିଟୋ ଗ୍ୟାଙ୍ଗର ନାମ ଆସୁଛି। ବିଭିନ୍ନ ଲୋକ ଯେଉଁ ଅଛନ୍ତି ଟିଟୋ ଗ୍ୟାଙ୍ଗରୁ ସମ୍ବନ୍ଧ ଅଛନ୍ତି। ଇନଭେଷ୍ଟିଗେସନରେ ଯାହା ଯାହାର ଆସିବ ସବୁକୁ ଦେଖାଯିବ, ସବୁକୁ ଆରେଷ୍ଟ କରାଯିବ। ଏବେ ଇନଭେଷ୍ଟିଗେସନରେ ଯଦି ନାମ ଆସିବ ସେମାନେ ବି ଟଚରେ ଅଛୁ। ଆଉ ଆମେ ବହୁତ ଶୀଘ୍ର ଗୋଟେ ମିଟିଂ ବି ଡାକିବା ବିଭିନ୍ନ ଡିପାର୍ଟମେଣ୍ଟର, ତାଙ୍କ ସାଙ୍ଗେ ବି କଥାବାର୍ତ୍ତା ହେବ, ତାଙ୍କ କ'ଣ ସମସ୍ୟା ଅଛି। और ଆମେ ପୁରା ଭିଜିଲାଣ୍ଟ ଅଛୁ। ଯେଉଁଠି ବି ଟେଣ୍ଡର ଖୋଲାଯାଉଛି ସେ ଟାଇମ୍ରେ ବି ପୋଲିସ ଫୋର୍ସର ଡିପ୍ଲୟମେଣ୍ଟ ହେଉଛି। ଫ୍ୟୁଚରରେ ବି ଯଦି କିଛି ଏମିତି ଇନଫର୍ମେସନ୍ ଆସିବ କି ଟେଣ୍ଡର ଫିକ୍ସିଂ ହେଉଛି ୟା ଟେଣ୍ଡର ପାଇଁ କାହାକୁ ଧମକ ଚମକ ହେଉଛି, ତାଙ୍କର ଉପରେ 100% ଭଲରେ ଆକ୍ସନ୍ ହେବ।
କେବେ ସିଲଭର ସିଟି ଭାବେ ପରିଚିତ କଟକ ଅପରାଧୀଙ୍କ ଅମରାବତୀ ପାଲଟିବାରେ ଲାଗିଛି। ଡି ବ୍ରଦର୍ସ ଗ୍ୟାଙ୍ଗ ମୂଳପୋଛ ହେବା ପରେ ଟିଟୋ ଗ୍ୟାଙ୍ଗ ମୁଣ୍ଡ ଟେକିଛି। ଭାଇଚାରା ସହରକୁ ଅପରାଧମୁକ୍ତ କରିବା ପାଇଁ ପୋଲିସ ବି ଅଣ୍ଟା ଭିଡ଼ିଛି। ଗତ 5 ତାରିଖ ଦିନ ଜଗତପୁର ବିରୁଆ ବ୍ରିଜ ନିକଟରେ ଘଟିଥିବା ଏନକାଉଣ୍ଟର ଏହାର ଟ୍ରେଲର ମାତ୍ର। ଆଗକୁ ସିନେମା ବାକି ଅଛି। କଟକରୁ ଲିଙ୍ଗରାଜ ପୃଷ୍ଟି, ଲାଇଭ୍ ଓଡ଼ିଶା।